ନେଇକି ପଣ୍ଡାକୁଜିଆ ଛାଡ଼ିଲେ, ଲୁଗା ଟେକିକି ଏତେ ପର୍ଯ୍ୟନ୍ତ ଆମେ ସେ ପଣ୍ଡାକୁଜିଆରେ ଯାଇକି ରହିଲେ। ଏତେ ପର୍ଯ୍ୟନ୍ତ ବର୍ଷା କାଦ ପାଣି ଆମେ ଯେ ଅବସ୍ଥାରେ ରହିଛେ, ଏମାନେ ଯାଉଛନ୍ତି କି ଦେଖିବାକୁ? ଏ ଲୋକକୁ ଆମେ ହଉଛୁ ଖବର ଦେଲେ ରାତି ଅନ୍ଧାର ଯାଇକି ଆମ ପାଖରେ ପହଞ୍ଚୁ। ଆମେ କାହିଁକି ତା ସହ ନାଗି ବାହାରିବେନି?
ସାହାଯ୍ୟ ସହଯୋଗ କରୁଥିଲା, ତାର ଢୋବାଟା ଭାଙ୍ଗିଲା, ଆମେ ଟିକେ ତାକୁ ସହଯୋଗ କରିବା ପାଇଁ ଆମେ ତା
ଆମେ କାହିଁକି ତାକୁ ସହଯୋଗ ନ କରିବୁ? ସିଏ ଆମକୁ ସହଯୋଗ କରୁ। ଆମର ଏଇ ଜଗନ୍ନାଥ ବସ୍ତି ଏଇଠୁ ଗଲା ହଉଛୁ ନାଗିଛି ଆମର ଫାରାମ ଗେଟ୍ ସେପଟକୁ। ଯଦି ନାଗିଛି ହକି ଖେଳ ବାଲା ଆଇଲେ, ହକି ଖେଳ ବାଲା କହିଲେ ଆମେ ହଉଛୁ କଳା ପର୍ଦା ଘେରିଦେବା। ଆମର ହଉଛୁ ଏମାନେ କ'ଣ କଲେ, କୁକୁର ଯାକ ସିଏ ହଉଛୁ ଆସିଲେ, ଆସିକି ଆମକୁ କହିଲେ ତମ ଘର ସର୍ଭେ କରିବୁ। ଆମେ କହିଲେ ଆମେ ଘର ସର୍ଭେ କରିବୁନି। କହିଲେ ଆମେ ଦୋକାନ ଭାଙ୍ଗିବୁ। ଆମେ କହିଲେ ଦୋକାନ ଯଦି ଭାଙ୍ଗିବ ଭାଙ୍ଗିଦିଅ, କିନ୍ତୁ ଆମ ଘରର ହାତ ଦିଅନି।
ଏଠି କେତେ ଜଣ ରହୁଥିଲେ ଆପଣ?
ଆମେ ଏଠି ଥିଲେ ହଉଛୁ ଇଏ 500 ବସ୍ତି,
500 ବସ୍ତି, 500 ବସ୍ତି ହବ।
500 ଲୋକ। ହଁ।
500 ଲୋକ ଆମେ ଘର କରିକି ରହିଥିଲେ। ଯଦି ରହିଥିଲେ ସିଏ ଆମକୁ କହିଲେ ଯେମିତି ଦୋକାନ ଭାଙ୍ଗିବ କ'ଣ, ଆମ ଘର ଭିତରେ ଡୁ ପଶିଲେ, ଡୁ ଡୁ ବର୍ଷା ହଉଛୁ ନେଇକି ପଣ୍ଡାକୁଜିଆ ଛାଡ଼ିଲେ, ଲୁଗା ଟେକିକି ଏତେ ପର୍ଯ୍ୟନ୍ତ ଆମେ ସେ ପଣ୍ଡାକୁଜିଆରେ ଯାଇକି ରହିଲେ। ଏତେ ପର୍ଯ୍ୟନ୍ତ ବର୍ଷା କାଦ ପାଣି ଆମେ ଯେ ଅବସ୍ଥାରେ ରହିଛେ, ଏମାନେ ଯାଉଛନ୍ତି କି ଦେଖିବାକୁ? ଏ ଲୋକକୁ ଆମେ ହଉଛୁ ଖବର ଦେଲେ ରାତି ଅନ୍ଧାର ଯାଇକି ଆମ ପାଖରେ ପହଞ୍ଚୁ। ଆମେ କାହିଁକି ତା ସହ ନାଗି ବାହାରିବେନି?
ସାହାଯ୍ୟ ସହଯୋଗ କରୁଥିଲା, ତାର ଢୋବାଟା ଭାଙ୍ଗିଲା, ଆମେ ଟିକେ ତାକୁ ସହଯୋଗ କରିବା ପାଇଁ ଆମେ ତା
ଆମେ କାହିଁକି ତାକୁ ସହଯୋଗ ନ କରିବୁ? ସିଏ ଆମକୁ ସହଯୋଗ କରୁଛି। ତିନିଟା ବାତ୍ୟା ଗଲା, କିଏ ଗଲା କି ମଲେ କି ବଞ୍ଚିଲେ ଆମେ ପକେଇକି ଆଇଛେ, ଟିକେ ଦେଖି ଆସି କେହି ଗଲେନି।
କିଏ କିଏ ଦେଲା? କିଏ ସାହାଯ୍ୟ କଲା ଆପଣଙ୍କୁ?
ଏଇ ଅର୍ଜୁନ ବେହେରା ଆମକୁ ସାହାଯ୍ୟ କରିଛି। ଆମେ ତାକୁ କାହିଁକି ତା ନାଗି ଆମେ ନ ଲଢ଼ିବା? ଆମର ଏଥର ଭୁଲ କ'ଣ?
ଯେ ସିଏ ଯଦି ତାଙ୍କ ହୋଟେଲ ଭାଙ୍ଗିଲା ପରେ ଆଉ ତ ଗଲା, ଆଉ ଆପଣଙ୍କୁ ସାହାଯ୍ୟ ପାଇବେ କି ନାହିଁ ସେଇ?
ଆମକୁ ଯେହେତୁ ଗୋଟେ ଲୋକ ସାହାଯ୍ୟ କରିଛି।
ହଁ, ଆମେ ସେଇ ଲାଗି ହଉଛୁ ଲଢୁଛେ।
ଆଚ୍ଛା, ହଉ। ସେ ତ ଭାଙ୍ଗିଦେଲେଣି।
ହଁ ପରା, ଭାଙ୍ଗିଦେଲେ। ଆମକୁ ଘରୁ ତଡ଼ିକି ଆଣିକି ବାଡ଼ି ଦେଇକି ଭୁସିକି ଆଣୁଛନ୍ତି। ହଁ, ସେଥିପାଇଁ ଆମେ ବାଡ଼ି ଛଡ଼ାଛଡ଼ି ହଉଛେ। ଆମ ହାତରେ ବାଡ଼ି ପଡ଼ିଥିଲେ ପାର ପାର ଦେଇକି ମୁଣ୍ଡ ଫଟେଇ ଦେଇଥାନ୍ତେ ଆମେ। ସେଠିକି ଯାହା ହେଇଥାନ୍ତା ଜେଲ ଖଟିଥାନ୍ତେ, ନହେଲେ ମରିଥାନ୍ତେ। ସେଟାକି ଆମେ ଭୟ କରିନି ଆମ ମରଣକୁ।